ସାରା ରାଜ୍ୟରେ କରୋନାକୁ ନେଇ ଲକଡାଉନ ଘୋଷଣା କରାଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସହରରେ ମଧ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ କରାଯାଇଛି। ଆଜି ଦିନରେ ଲୋକମାନେ ସରକାର ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ସାଧାରଣ ଲୋକେ ମାନୁନଥିବା ଦେଖାଦେଇଛି। ଏହାପରେ ପୋଲିସକୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଲୋକଙ୍କୁ ବୁଝାଇବା ପରେ ଗାଡ଼ି ମୋଟର ଚଳାଚଳ କମ୍ ହୋଇଥିଲା। କରଞ୍ଜିଆ ସହର ଲକଡାଉନର ଆଜି ପ୍ରଥମ ଦିନରେ ମୁନାଫାଖୋର ବ୍ୟବସାୟୀମାନେ ଆଳୁ, ଡାଲି ସହିତ ବିଭିନ୍ନ ଜିନିଷର ଦର ବୃଦ୍ଧି କରି ପ୍ରଶାସନ ସମ୍ମୁଖରେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ମୁନାଫାଖୋର ବ୍ୟବସାୟୀମାନଙ୍କ ଉପରେ ପ୍ରଶାସନର ନିୟନ୍ତ୍ରଣ ନଥିବାରୁ ଦର ଆକାଶ ଛୁଆଁ ହେବାର ସମ୍ଭାବନା ରହିଛି। ଆଜି ସହର ସାରା ପୋଲିସ ମୁତୟନ କରାଯାଇଛି। ଦୋକାନ ଦୋକାନ ବୁଲି ସଚେତନ କରିବା ସହ ସରକାରଙ୍କ ନିର୍ଦ୍ଦେଶ ମାନି ବ୍ୟବସାୟ କରିବା ପାଇଁ ଅନୁରୋଧ କରିଛନ୍ତି। ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ସେହିପରି ସେମାନେ ଦୋକାନ ବଜାର ବନ୍ଦ କରାଇବା ସହ ବିନା କାରଣରେ ମୋଟରସାଇକେଲ କିମ୍ବା କାର୍ ଧରି ବୁଲୁଥିବା ଲୋକଙ୍କୁ ଅଟକାଇ ତାଗିଦ କରୁଛନ୍ତି। ଡିଏସ୍ପି ନାରାୟଣ ନାୟକ, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଥାନା ଆଇଆଇସି ସରୋଜିନୀ ସିଂ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କେତନ ନାୟକ ଲୋକଙ୍କୁ ଦୋକାନ ବଜାର ବନ୍ଦ କରିବା ପାଇଁ ବୁଝାଇବା ସହ ଘରେ ରହିବା ପାଇଁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣାର ଆଜି ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଲକଡାଉନକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ମଧ୍ୟ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଯୋଜନା ଆରମ୍ଭ କରିଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା ପ୍ରଶାସନ ଔଦ୍ୟୋଗିକ ସହରରେ ଲକଡାଉନକୁ କେତେ ଲୋକ ସଫଳତାର ସହ ମାନୁଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।